ଏକଦା ସୈତାନମାନଙ୍କର ରାଜା ଜଙ୍ଗଲ ଭିତର ଦେଇ ଯାଉ ଯାଉ ବାଟରେ ଗୋଟିଏ ଆଶ୍ରମ ଦେଖି ସେଠି ଅଟକିଲେ। ସେ ଘୋଡ଼ାରୁ ଓହ୍ଲାଇ ନିଜର ରାଜପୋଷାକ ଖୋଲି ଜଣେ ସାଧାରଣ ଲୋକ ବେଶ ଧାରଣ କରି ସେହି ଆଶ୍ରମ ମଧ୍ୟକୁ ପ୍ରବେଶ କଲେ। ଆଶ୍ରମ ମଧ୍ୟରେ ପ୍ରବେଶ କରୁ କରୁ ସେ ଜଣେ ଯୁବ ସନ୍ନ୍ୟାସୀଙ୍କୁ ଦେଖିଲେ। ସୈତାନଙ୍କ ରାଜା ତାଙ୍କୁ ଖୁବ୍ କର୍କଶ ସ୍ୱରରେ ଏବଂ ଚଢ଼ା ଗଳାରେ କହିଲେ, "ଏ ପିଲା, ମୋ ପାଇଁ କିଛି ଖାଇବାକୁ ଆଣ।" ସୈତାନର ଚେହେରା ଦେଖି ଯୁବ ସନ୍ନ୍ୟାସୀଟି ଡରିଗଲେ ଏବଂ କୌଣସି କଥାବାର୍ତ୍ତା ନ କରି ଭୟରେ ତରତର ହୋଇ ଯାଇ ତାଙ୍କ ସକାଶେ ଜଳଖିଆ ପ୍ରସ୍ତୁତ କରି ନେଇ ଆସିଲେ। ସୈତାନଙ୍କ ରାଜା ଜଳଖିଆ ସବୁ ଖାଇସାରି ପୁଣି ଚଢ଼ା ଗଳାରେ କହିଲେ, "ହଇରେ, ତୁମ ଆଶ୍ରମ ଲୋକଙ୍କୁ କ'ଣ ଭଦ୍ରାମି ଜଣା ନାହିଁ? ଠିକଣା ବେଳେ ଚା ଟିକିଏ ଆଣି ଦେଇପାରୁନା?" ଲୋକଟିର ଏପରି କଥା ଶୁଣି ସନ୍ନ୍ୟାସୀ ଯୁବକଟି ଦୌଡ଼ି ଯାଇ ପୁଣି ଚା ତିଆରି କରି ନେଇ ଆସିଲା। ଚା ପିଇସାରି ସୈତାନଙ୍କ ରାଜା ଯେମିତି ଆସିଥିଲେ ସେମିତି ଚାଲିଗଲେ। ଲୋକଟି ଚାଲିଯିବା ପରେ ଆଶ୍ରମର ଚେଲାମାନଙ୍କ ମଧ୍ୟରେ ଆଲୋଚନା ହେଲା, ସାମାନ୍ୟ ଭଦ୍ରାମି ଶିଖିନଥିବା ଏ ଲୋକଟି କିଏ? ସବୁ ଚେଲାମାନେ ସେ ଲୋକଟିକୁ ଗାଳି ଦେବାରେ ଲାଗିଲେ। ଏହି ସମୟରେ ଗୁରୁ ହଠାତ୍ ସେଠାରେ ପ୍ରବେଶ କରି ଚେଲାମାନଙ୍କୁ ବୁଝାଇ କହିଲେ ଯେ ସେ ଲୋକଟି ହେଉଛି ସୈତାନଙ୍କ ରାଜା। ତା ପରଦିନ ସେଇ ବାଟେ ଦେବତାମାନଙ୍କର ରାଜା ଗଲେ। ସେ ମଧ୍ୟ ଆଶ୍ରମ ନିକଟରେ ଘୋଡ଼ାରୁ ଓହ୍ଲାଇ ନିଜର ରାଜପୋଷାକ ଦେହରୁ ଢାଙ୍କି ଜଣେ ସାଧାରଣ ଲୋକର ବେଶ ଧାରଣ କରି ଆଶ୍ରମ ଭିତରକୁ ପ୍ରବେଶ କଲେ। ସେ ସେଠାରେ ବୁଲୁଥିବା ଜଣେ ଚେଲାକୁ ଦେଖି ଖାଇବାକୁ ମାଗିଲେ। ସେ ଲୋକଟି ବିନମ୍ରତାର ସହିତ ଚେଲାକୁ କହିଲେ, "ରେ ପିଲା, ମୋତେ ବହୁତ ଭୋକ ଲାଗୁଛି। ତମ ଆଶ୍ରମରେ ଯଦି କିଛି ଥାଏ, ତେବେ ମୋତେ ଆଣିଦେଲେ ତାହା ମୁଁ ଖାଇ କ୍ଷୁଧା ନିବାରଣ କରିବି।" ଚେଲାମାନେ ଆନନ୍ଦ ମନରେ ତାଙ୍କୁ ଜଳଖିଆ ଆଣିଦେଲେ। ସେ ଖାଇସାରିବା ପରେ ଆଶ୍ରମର ଚେଲାମାନଙ୍କୁ ବିନୟର ସହିତ ଚା ଖାଇବା ପାଇଁ ଅନୁରୋଧ କଲେ। ସେ ଚା ପିଇସାରି ହସ ହସ ମୁହଁରେ ଆଶ୍ରମର ଚେଲାମାନଙ୍କୁ ଧନ୍ୟବାଦ ଦେଇ ଓ ସେମାନଙ୍କ ଆତିଥେୟତାରେ ସେ ଖୁସି ବୋଲି କହି ସେମାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରି ଚାଲିଗଲେ। ସେ ଚାଲିଯିବା ପରେ ଶିଷ୍ୟମାନେ ଖୁସି ହୋଇ ତାଙ୍କର ଭୂରି ଭୂରି ପ୍ରଶଂସା କରିବାକୁ ଲାଗିଲେ। ତାଙ୍କ ସକାଶେ ସମସ୍ତଙ୍କ ମୁହଁରୁ ମିଠା କଥା ବାହାରିଲା। ଏହି ସମୟରେ ଗୁରୁ ସେଠାରେ ହଠାତ୍ ପ୍ରବେଶ କରି କହିଲେ ଯେ ଏ ହେଉଛନ୍ତି ଦେବତାମାନଙ୍କର ରାଜା। ତାପରେ ଗୁରୁ କହିଲେ, "ଦେଖିଲ ତ, ସୈତାନଙ୍କ ରାଜା ଗଲା ପରେ ତୁମେମାନେ ତା ଉପରେ ରାଗୁଥିଲ, ମନେ ମନେ ଗାଳି ଦେଉଥିଲ, ତା ଉପରେ ବିଷୋଦ୍ଗାର କରୁଥିଲ, ଅଥଚ ଦେବତାମାନଙ୍କ ରାଜା ଗଲା ପରେ ତୁମ ମୁହଁରୁ ମିଠା ମିଠା କଥା ବାହାରିଲା। ତୁମେ ଦେବତାଙ୍କ ରାଜାଙ୍କୁ ବହୁତ ପ୍ରଶଂସା କଲ, ତାର ଗୁଣଗାନ କଲ। ଦେଖିଲ ତ, ଏଇ ଖୁବ୍ କମ୍ ସମୟ ବ୍ୟବଧାନରେ ଯେଉଁ ସବୁ ଘଟଣା ଘଟିଗଲା, ତା ଭିତରେ ଥିବା ପ୍ରଭେଦ ତୁମେ ବୁଝିପାରୁଛ ତ? ଏହି ଘଟଣାର ସାରମର୍ମ ହେଲା, ଖଳ ବା ମନ୍ଦ ପ୍ରବୃତ୍ତିର ଲୋକଙ୍କ ସହିତ ମିଶିଲେ ଲୋକ ମନ୍ଦ ପ୍ରକୃତିର ହୋଇଯାଏ ଓ କୁଫଳ ଭୋଗି ବିଷର ସଞ୍ଚାର ହୋଇଥାଏ। କିନ୍ତୁ ଉତ୍ତମ ବା ଭଲ ଲୋକ ସହିତ ବନ୍ଧୁତା କଲେ ବା ଉତ୍ତମ ସଙ୍ଗ ଲାଭ କଲେ ଅମୃତ ଆଣି ଦେଇଥାଏ। ତେଣୁ ତୁମେମାନେ ସାଙ୍ଗ ହେଲାବେଳେ ବା ବନ୍ଧୁତ୍ୱ ଭାବ ସୃଷ୍ଟି କଲାବେଳେ ଭଲ ଲୋକଙ୍କ ସହିତ ବା ଭଲ ପିଲାଙ୍କ ସହିତ ବନ୍ଧୁତା କରିବ। ଏହାଦ୍ୱାରା ତୁମେ ଜୀବନରେ ଅନେକ ଉନ୍ନତି ସାଧନ କରିବ।" ଗୁରୁଙ୍କ କଥାରେ ସମସ୍ତ ଚେଲାମାନେ ଏକ ସ୍ୱରରେ କହିଲେ, "ହଁ ଗୁରୁଦେବ, ଆମେ ସମସ୍ତେ ସବୁବେଳେ ଉତ୍ତମ ସଙ୍ଗ ଲାଭ ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।"